ନମସ୍କାର ଦର୍ଶକ ବନ୍ଧୁ। ଆଉ ବର୍ତ୍ତମାନ ତ କେଉଁଠି ବିଷ୍ଣୁଡିହ ବାଣପୁର ନିକଟସ୍ଥ ବିଷ୍ଣୁଡିହ ଗ୍ରାମରେ ଆମର ଇନ୍ଦ୍ରଦେବ ଓପନିଂ ହେଉଛି। ବହି ଆମର ଚାଲିଥିଲା ଆଉ ଅତ୍ୟନ୍ତ ବର୍ଷା ଯୋଗୁଁ ବର୍ତ୍ତମାନ ନାଟକ ଟିକେ ସ୍ଥଗିତ ରହିଛି। ବର୍ଷା କାଟି ବର୍ଷା ଛାଡ଼ୁନି ମୋଟେ। ଆସନ୍ତୁ ଦେଖିବା କେମିତି କ'ଣ ଅଛି ଆମ ସବୁଜ ଘର, ଯାହାକି ଗ୍ରୀନ୍ ହଲ୍। ଗ୍ରୀନ୍ ହଲ୍ ମାହୋଲ କେମିତି କ'ଣ ଅଛି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା। ନୂଆ ଜୀବଟି ଆମର ପେଣ୍ଡିର ବର୍ତ୍ତମାନ ପ୍ରବେଶ କରିଛି। ଇଏ କ'ଣ ଗରୁଡ଼ ନା ପେଚା, ମୁଁ କିଛି ଜାଣିପାରୁନି ତ। ଯାହା ହଉ, ଆମର ପେଣ୍ଟର ଭାଇକି ମାନିବାକୁ ପଡ଼ିବ। ଅଶେଷ ଅଶେଷ ଧନ୍ୟବାଦ ଦଉଛି ଆମ ପେଣ୍ଟର ଭାଇକି। ଆପଣ ତ ପେଣ୍ଟିଂ କରିଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ ଆଜ୍ଞା, କେମିତି ବର୍ଷା ହେଉଛି। ଷ୍ଟେଜ ଓଦା, ଷ୍ଟେଜରେ ବର୍ତ୍ତମାନ ଯିବାକୁ ଅସମ୍ଭବ। ଦେଖିବା ଏବେ ନାଚ ହେଉଛି କି ସକାଳୁ ହେଉଛି, ସେମିତି କିଛି ଠିକ୍ ନାହିଁ। ଏଠି ଆମର ପେଣ୍ଟିଂ ହେଉଛନ୍ତି ଦୀପୁ ଭାଇ ହନୁମାନ। ଇଏ ଅଛନ୍ତି ଦୀପୁ ଭାଇ, ସୁଗ୍ରୀବ ରୋଲରେ ଆଜି ଅଭିନୟ କରୁଛନ୍ତି। ଆଚ୍ଛା, ଆଜି କ'ଣ କେମିତି କ'ଣ କରିବା? ବର୍ଷା ବର୍ତ୍ତମାନ କେତେ ଜୋର ହେଲାଣି।
ଅଗଣିତ ଦର୍ଶକ ନମସ୍କାର। ଆଜି ଆମର ତ ନାଗ ମାସ ଯାଏଁ ସିନ୍ ହେଇଗଲାଣି। ତାପରେ ବର୍ଷାଟା ପକେଇ ବର୍ଷାଟା ହେଇଗଲା ଯେ ସେଥିପାଇଁ ଟିକେ ନାଚ ରହିଛି। ତାପରେ ଷ୍ଟାର୍ଟ ହେବ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ତ୍ରୁଟି ରହିଛି କମେଣ୍ଟରେ ଜଣାନ୍ତୁ।
ଭଲ ବାଇଟ୍ ଦେଲେ ସମ୍ବିତ ବାବୁ। ଆଉ ତୁମେ ତ ତୁମେ ତ ବାଦ୍ୟଯନ୍ତ୍ରରେ ଥିଲ, ବର୍ଷା ହେଲା, କେମିତି କ'ଣ ତା ମାହୋଲ ମତେ ଟିକେ
ବର୍ଷା ହଉଛି। ତମ୍ବୁ ଉପରେ ପାଣି ପଡୁଛି ଥପ ଥପ। କଣ କରିବା, ବାଜାଟା ଖରାପ ହେଇଯିବ ବୋଲି ସେଇଥିପାଇଁ ଆଣିକି ରଖିଦେଇଛି ପେଣ୍ଡିଂ ରୁମରେ।
ଯେ ନାଟକ ଏଇନୁ ହବାର ସମ୍ଭାବନା ଅଛି?
ଭଲ ହବାର ସମ୍ଭାବନା ଅଛି, ସକାଳୁ ଆମେ କରିବାର ସମ୍ଭାବନା ଅଛି।
ଆଉ ଦେଖାଯାଉ କଣ। ମଣ୍ଟୁ ଭାଇ, କ'ଣ କହିବ? ଆଉ କ'ଣ ଯନ୍ତ୍ର କେମିତି କ'ଣ ଅଛି? ବର୍ଷା ହେଲା, ସେ ସବୁ ଲାଜ କରୁଛନ୍ତି ଟିକେ। ଆଉ ଆଜି ଇନ୍ଦ୍ରଜିତ ଭୂମିକାରେ ଅଛନ୍ତି କିଏ? ରଶ୍ମି ଭାଇ। ରଶ୍ମି ଭାଇ, ବର୍ଷା ହେଲା।
ନମସ୍କାର ସବୁ ଦର୍ଶକ ବନ୍ଧୁ। ଆଜି ଆମର ପ୍ରୋଗ୍ରାମ ହେଲା ବିଷ୍ଣୁ ଦେହରେ। ଏ ବର୍ଷର
ସେକେଣ୍ଡ।
ସେକେଣ୍ଡ ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ। ଆଉ ଆମର ବହୁତ ଜୋରରେ ବର୍ଷା ହେଉଥିବାରୁ ନାଚ ସ୍ଥଗିତ ରହିଛି। ବର୍ଷା ହେବାଟା ଉଚିତ, କାରଣ ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବା ଆମେ କହୁଛେ ଜନ୍ମାଷ୍ଟମୀ।
ଯମୁନା ବଢ଼ି ହେଇଛି ଆଉ।
ଯମୁନା ବଡ଼ି ହେବା ନିହାତି ଦରକାର। ଆଉ ଏତିକି କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ନାଚ ଦେଖନ୍ତୁ, ଉପଭୋଗ କରନ୍ତୁ।
ଆଚ୍ଛା ରଶ୍ମି ଭାଇ।
ଆଜ୍ଞା।
ଆଉ ଇନ୍ଦ୍ରଜିତ ରୋଲ ଆମ ପାର୍ଟିରେ ଏଟା ପ୍ରଥମ।
ଆଜ୍ଞା, ଆଉ ଗୋଟେ କଥା, ମଣିନାଗ ପାଟିରେ ଇନ୍ଦ୍ରଜିତ ରୋଲ ଆଜି ହେଉଛି ପ୍ରଥମ ଦିନ ମୋର। ବହୁତ ଖୁସି ଲାଗୁଛି।
ଆଗରୁ ଆଗରୁ କେତେଟା ଷ୍ଟେଜ କରିଥିଲ? ଆଗରୁ କେତେଟା ଷ୍ଟେଜ କରିଥିଲ ନା ନାଇଁ?
ନା, ଇନ୍ଦ୍ରଜିତ ରୋଲ ମୁଁ କେବେ କରିନି। ଆଜି ହେଲା ମୋର ପ୍ରଥମ ଷ୍ଟେଜ। ମୋତେ ବହୁତ ବି ଖୁସି ଲାଗୁଛି ଆଜି ଏତିକି ବାଟରେ ଆଣିକି ମୋତେ ପହଞ୍ଚେଇଥିବାରୁ ମୋ ସାଥୀମାନେ ଏବଂ ମୋ ମଣିନାଗ ପାର୍ଟିର ମାଲିକ, ତାଙ୍କୁ ବି କୋଟି କୋଟି ନମସ୍କାର। ଏତିକି କହିବି, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଣିନାଗ।
ଭଲ ବାଇଟ୍ ସେ ଦେଲେ ଆମର ରଶ୍ମି ଭାଇ। ଆଚ୍ଛା, ଆମର ଏ ଲୋକଙ୍କୁ ଚିହ୍ନି ପାରିବେ ନାହିଁ ଆପଣମାନଙ୍କୁ। ଆମର ବର୍ତ୍ତମାନ ଗରୁଡ଼ ମୁଖା ଆଣିନୁ ଘରୁ, ସେଥିପାଇଁ ଆମର ପେଣ୍ଟର ଭାଇ ତିଆରି କରିଛନ୍ତି କ'ଣ ଗରୁଡ଼ ମୁଖା। ଯେ କିଏ ଆପଣ ପରିଚୟ ବର୍ତ୍ତମାନ ଦିଅନ୍ତୁ ପ୍ରଥମେ।
ଜୟ ଜଗନ୍ନାଥ। ମୋର ପରିଚୟ ଦେବା କିଛି ଦରକାର ନାହିଁ। ମୁଁ ମଣିନାଗର ପୁରୁଣା କଳାକାର। ଯଦି ଚିହ୍ନି ପାରୁଛନ୍ତି କମେଣ୍ଟ କରନ୍ତୁ।
ହଁ, ଭଏସ୍ ଯଦି ଚିହ୍ନି ପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ ହଉ, ଆଉ ଏପଟେ ଆମର ବସିଛନ୍ତି ଚନ୍ଦନ ଭାଇ, କାଲି ଯାଇକି ନାରଦ ରୋଲରେ ଥିଲେ ଲକ୍ଷ୍ମୀ ସାବିତ୍ରୀ କଳିରେ। ଚନ୍ଦନ ଭାଇ, ଆଉ କ'ଣ ବର୍ଷା ତ ହେଲା, କେମିତି କ'ଣ ଲାଗୁଛି?
ଦର୍ଶକ ବନ୍ଧୁ ନମସ୍କାର। ଆଜି ତ ଆସିଥିଲୁ ବିଷ୍ଣୁଡିହ ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ। ଆଜି ବର୍ଷା ଯୋଗୁଁ ହେଇଥିବାରୁ ପ୍ରୋଗ୍ରାମ ବନ୍ଦ ଅଛି, ସବୁ ବଇଛୁ। ସେତିକି କହି ରହୁଛି।
ଆଜି ନାଟକ କରିପାରିବା ନା କାଲି? ଯାହାକୁ କାଲି କରିବା, କେତେବେଳେ କରିବା?
ଆଜି କରିପାରିବାନି।
ସମ୍ଭାବନା ଅଛି, ଦେଖାଯାଉ। ଚନ୍ଦନ ଭାଇ କଣ କହିଲେଣି।
ବର୍ଷା।
ଏପଟେ ଆମର ମାମୁଁ ବସିଛନ୍ତି, ଯିଏକି ରାମ ଭୂମିକା ଅଭିନୟ କରିଛନ୍ତି। ମାମୁଁ, ଆଉ ବର୍ଷା ବର୍ତ୍ତମାନ ପ୍ରବଳ, ଆଉ କେମିତି କ'ଣ କରିବା ନାଚ, କେମିତି କ'ଣ କରିବା?
ନମସ୍କାର ଦର୍ଶକ ବନ୍ଧୁ, ମୋର ଅଗଣିତ, ସରି, ଅଗଣିତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମଣିନାଗ। ବର୍ତ୍ତମାନ ବର୍ଷା ଚାଲିଛି ଆଉ ଆରମ୍ଭ ଆଉ ଏବେ ବର୍ଷା ତ ଚାଲିଛି। ଆମ ସିନ୍ ପଳେଇଥିଲା, ନାଗଫାସ ବନ୍ଧନ ସିନ୍ ଯାଏଁ ପଳେଇଥିଲା, କିନ୍ତୁ ବର୍ଷା ବହୁତ ଜୋର ହେବାରୁ ବର୍ଷାରେ ମାନେ ନାଚରେ ବନ୍ଦ ଅଛି ସବୁ। ଏବେ ପେଣ୍ଟିଂ ରୁମକୁ ଆସିଛୁ ଆଉ ବର୍ଷା ଛାଡ଼ିଲେ ହବ, ନହେଲେ ସକାଳକୁ ହବ, କିଛି ତ ଜଣା ନାହିଁ।
ଲୋକ ଭରପୁର ହେଇଥିଲେ ଭାରି ମନ ଦୁଃଖ ହଉଛି, ଆଉ କଣ କରିବା?
ଏବେ ବି ଲୋକ ଅଛନ୍ତି, ଆଉ ଅଧା ଅଧା ଲୋକ ଅଛନ୍ତି, ଆଉ ଆଶା ତ ନାହିଁ କି ନା ଆରମ୍ଭ ହବ ବୋଲି, କିନ୍ତୁ ସକାଳୁ
ଆଚ୍ଛା, ପ୍ରାଇଜ କ'ଣ କେତେ ଲାଗିଛି ମୁଣ୍ଡରେ? ମୁଣ୍ଡରେ ପ୍ରାଇଜ କେତେ ଲାଗିଛି?
ସେଇଟା
ଦର୍ଶକଙ୍କ ମନକୁ ଆସିଛି ତାହେଲେ ନା କି?
ଦର୍ଶକ ଇଚ୍ଛା। ମୋ ଭଏସ୍ ବି ଆଜି ଡାଉନ୍ ହେଇଯାଇଛି, ମୋତେ ଟିକେ ଥଣ୍ଡା ହେଇଯାଇଛି।
ଓହୋ, କାଲି ଲକ୍ଷ୍ମୀ ରୋଡରେ ଥିଲେ ତ ଭଏସଟା ଡାଉନ୍ ଅଛି ଆଉ।
ଡାଉନ୍ ହେଇଯାଇଛି। ଏତିକି କହିବାକୁ ଚାହୁଁଛି, ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ ଆଉ ଲାଗୁଛି ଆପଣ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବୁ।
କର୍ତ୍ତା ଉଡ଼େଇ ଦେବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ମଣିନାଗ। ଏପଟେ ବର୍ତ୍ତମାନ ବସିଛି ଆମ ମା ବସନ୍ତି।
ମୋ ମା, ମା କିଛି କୁହ।
ନାଇଁ, ଆମ ମା କଣ କହିବେ?
ଆମ ମା କିଛି କହିବନି। ମା ଏଠି ଅଛି, ମା ମଙ୍ଗଳା ବି, କାକଟପୁର ମା ମଙ୍ଗଳା ବି ଅଛି, ଦେଖନ୍ତୁ।
ଆଉ ଆମର
ମା ଅଛନ୍ତି, ମା ଅଛନ୍ତି, ମାଙ୍କୁ ମା ମଙ୍ଗଳା, ଖୁଦୁରୁକୁଣୀ ମଙ୍ଗଳା ଅଛନ୍ତି ଆଉ
ଏପଟେ ବର୍ତ୍ତମାନ ଆଜି ଗୋଟେ ନୂଆ ଭୂମିକାରେ ଅଛନ୍ତି କିଏ, କ'ଣ ନାଁ? ଆମେ କ'ଣ ଡାକୁଛେ? ଆମେ ଡାକୁଛେ ଧୋବଲି, କିନ୍ତୁ ପ୍ରକୃତ ନାଁ ହେଲା କ'ଣ ଜିତୁ ନା କି?
ଧୋବଲି ସମସ୍ତେ ଚିହ୍ନିବେ ଧୋବଲି।
ପଗଡ଼ି ଟିକେ ବଙ୍କା ହେଇଯାଇଛି। ହଁ।
ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଜିତନ, ମୋତେ ରହସ୍ୟ ଡାକନ୍ତି ଧୋବଲି। ତ ଆଜି ବର୍ଷା ଲାଗି ବନ୍ଦ ଅଛି। ଆଜି ଷ୍ଟେଜ୍ ଚାଲିଛି ବାଣପୁର, କେଉଁ ଜାଗା ଏଇଟା? ବିଷ୍ଣୁଡିହ। ତ ବର୍ଷା ଲାଗି ନାଚ ବନ୍ଦ ଅଛି, ତ ସମ୍ଭବ ଅସମ୍ଭବ ଆଉ ମେଘ ଛାଡ଼ିବାର ଯଦି ହେବ କାଲି ସକାଳେ ନାଚ ହେବ। ଆଉ ଏତିକି କହି ନମସ୍କାର।
ଆଜି ତୁମର ମଧ୍ୟ ଆଜି ବିଭୀଷଣ ରୋଲ ପ୍ରଥମ ନା କି?
ଆଜ୍ଞା।
କେମିତି କ'ଣ ଚାଲିଛି ରୋଲ?
ପ୍ରଥମେ ହେଇଛି, ଆଉ କାଲି ସତେ ଲକ୍ଷ୍ମୀ ସାବିତ୍ରୀ କଳି ଚାଲିଥିଲା।
ଭଏସ୍ ଡାଉନ୍ ଅଛି।
ଷ୍ଟୋନ୍ଟା ପଡ଼ିଯାଇଥିଲା, ଆଜି ଟିକେ ଫିଟିଛି ଜଷ୍ଟ ଟିକେ, ସେଇଥିରେ କାମ ଚଳାଉଛି ଆଉ। ଏତିକି କହି ନମସ୍କାର।
କାମ ଚଳଉଛି ନା କି? ଠିକ୍ ଅଛି। ପ୍ରଥମ ରୋଲ ଆଜି ବିଭୀଷଣ ରୋଲ, ଦେଖିବା ଆଗକୁ ଟିକେ ଭଲ କରିବାକୁ ଆଉ ଚେଷ୍ଟା କରିବ। ଏବେ ଯିବା ଆମର ଯିଏକି ସାବିତ୍ରୀ ଆଜି ଅଛନ୍ତି ମନ୍ଦୋଦରୀ ଭୂମିକାରେ। ଆଉ ବର୍ଷା ହେଉଛି, କ'ଣ କହିବ କୁହ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ତ ଆମର ବାଣପୁର ନିକଟସ୍ଥ ବିଷ୍ଣୁଡିହି ଗ୍ରାମରେ ଚାଲିଛି ପ୍ରୋଗ୍ରାମ। ତ ବର୍ଷା ହେଇଛି, ବର୍ଷା ହେଇଥିବାରୁ ନା ବନ୍ଦ ଅଛି। ଯଦି ବର୍ଷା ଛାଡ଼ିବ ତାହେଲେ ନାଚ ହେବ, ନହେଲେ ସକାଳେ। ଆଜି ବହୁତ ଭଲ ଲାଗୁଥିଲା ନାଚଟା, ମାହୋଲଟା ବି ଭଲ ଥିଲା, ବହୁତ ବହୁତ ଦର୍ଶକ ଥିଲେ। ଆଉ ମୋର ତ ଏଇଟା ପ୍ରଥମ ଥର ମନ୍ଦିର। ଆଉ ଯଦି ଭିଡ଼ିଓଟା ଦେଖନ୍ତି ତାହେଲେ କହିବେ କେଉଁଟା ଭୁଲ ଅଛି, ତ ମୁଁ ସଂଶୋଧନ କରିବି। ଏତିକି କହୁଛି।
ଠିକ୍ ଅଛି।
ଏବେ ଆମର ଭାସିଆ ଭାଇ ଶୋଇଛନ୍ତି। ଭାସିଆ ଭାଇ, ଭାସିଆ ଭାଇ ନିଦ, ଭାସିଆ ନିଦରେ ଅଛନ୍ତି, କିଛି କହିପାରିବେନି। ଆମର ଅଛନ୍ତି ପିଙ୍କଲ ଅଙ୍କଲ ସାର୍। ଅଙ୍କଲ ସାର୍, ଆଜି କେମିତି ଲାଗୁଛି? ମାମୁଁ, ଆଜି କେମିତି ଲାଗୁଛି? ଓଦା ଓଦା କେମିତି ହେଲେ? କୋଉ ନଳାରେ ପାଣି ପଡୁଥିଲା? କାହିଁ ଦେଖାଯାଉନି ତ? ଓଦା ହେଇଯାଇଛ ତାହେଲେ। ହଁ, ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଖୁସି ଲାଗୁଛି, ଅତି ସୁନ୍ଦର। ତାପରେ ଏଠି ତ ସବୁ ପପୁଲା ଭାଇଙ୍କ ଶୋଇଛନ୍ତି, ଶୋଇଥାନ୍ତୁ ଆଉ।